ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏବେ ଯାତ୍ରାରେ ପୁଣି ଆପଣମାନେ ଦେଖିବେ, ମାନେ କାଲିର ନ୍ୟୁଜ୍ରେ ମୁଁ ଦେଖୁଥିଲି, ପୁଣି ଯାତ୍ରାରେ ଫାଟ ସୃଷ୍ଟି। ଯେଉଁ ଯାତ୍ରା ରାଣୀ ସିଂହବାହିନୀ, ଆପଣମାନେ ଜାଣିଥିବେ, ପାଢ଼ୀ ବାବୁଙ୍କର ଯେଉଁ ଯାତ୍ରା ରାଣୀ ସିଂହବାହିନୀ, ସେଥିରେ ପୁଣି ଯେଉଁ ତାଙ୍କର ହିରୋ କରୁଥିଲେ ରୋହନ, ଯେ ରୋହନ ବୋଲି ଜଣେ ଚରିତ୍ର ହିରୋ କରୁଥିଲେ, ସିଏ ନିଜେ ତାଙ୍କ ମାନେ ସୋସିଆଲ ମିଡ଼ିଆରେ ସିଏ ତାଙ୍କ ନିଜ ମାନେ ଫେସବୁକ୍ ଆଇଡ଼ିରୁ କାଲି ନିଜେ ସିଏ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଛନ୍ତି କି ଯେଉଁ ଯାତ୍ରାରେ ରହିଲା ଟାଇମ୍ରେ ତାଙ୍କର ଗୋଟେ ବର୍ଷର ଏଗ୍ରିମେଣ୍ଟ ଥାଏ ଯେଉଁ ମାଲିକ ପାଖରେ, ତ ସେତିକିରେ ତାଙ୍କର ଚୁକ୍ତି ମଧ୍ୟ ଥାଏ ଯେତିକି ଦରମା। ସିଏ କହିବା କଥା, ଯେଉଁ ପାଢ଼ୀ ବାବୁଙ୍କର ଯିଏ ତାଙ୍କ ପୁତୁରା ଲାଗୁଛନ୍ତି, ଯିଏ କ୍ୟାସିୟର, ସିଏ ରୋହନଙ୍କର ପଇସା ଦେଇନାହାନ୍ତି ନା କ'ଣ ଏମିତି। ତ ସେ ନେଇକରି କାଲି ସେ ନିଜେ ରୋହନ ସୋସିଆଲ ମିଡ଼ିଆରେ ମାନେ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲେ, ଏଇ ଯେଉଁ ସିଂହବାହିନୀର ଏଇ ଯେଉଁ ପେମେଣ୍ଟ ଇଏ ନେଇକି, କାହିଁକିନା ତାଙ୍କର ଯାତ୍ରା ଅଲରେଡ଼ି 13 ତାରିଖଠୁ ଛୁଟି ହେଲାନି ସିଂହବାହିନୀର, ତ ଏପର୍ଯ୍ୟନ୍ତ ତାଙ୍କର ପଇସା ଦେଇନାହାନ୍ତି ବୋଲି ସେ ଅନୁରୋଧ କରୁଛନ୍ତି ମାଲିକକୁ ତାଙ୍କ ପଇସା ଦେବା ପାଇଁ। ତବେ ଯାତ୍ରାରେ ବି ବହୁତ ମାନେ ଚାଲିଛି, ଜାଣିଥିବେ ଆପଣମାନେ ନିହାତି। ମୁଁ ତ ଯେତେବେଳେ ଯେଉଁଟା ଅପଡ଼େଟ୍ ପାଏ, ମୁଁ ନିହାତି ମୋ ଆଇଡ଼ିରେ ବି ମାନେ ଅପଲୋଡ଼ କରେ ସେଇ ଭିଡ଼ିଓ ଗୁଡ଼ା ସବୁ। ତ ଏମିତି ସବୁ ଚାଲିଛି ଏବେ ସବୁ, ବିଶେଷ କରି ସବୁ ଅପେରାରେ ଏବେ ସବୁ ଏମିତି ଚାଲିଛି ସବୁ। ତ ବାସ୍, ଯାହା ବି ହଉ, ମୁଁ ଯେଉଁ ଅପେରା ତ୍ରିଦେବର ଯେଉଁ ଭିଡ଼ିଓଟି ଛାଡ଼ିଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, ଆପଣମାନଙ୍କର ମତାମତ ନିହାତି ରଖିବେ। ବାସ୍, ରହିଲି, ବାଏ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ତ ବାସ୍, ଆପଣମାନେ ଜାଣିଥିବେ, କାଲି ତ ଜାଣିଥିବେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେଉଁ ମୋ ଆଇଡ଼ିରେ। ତ ଏମିତି ଧୀରେ ଧୀରେ ତ ଆଜି ବି ପୁଣି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଦେଖିଥିବେ ଅପେରା ଯେଉଁ ଚକୋଲେଟ୍ ପରିବାରର ନାଟକ ଥିଲା, ଆସିଛି ଏକା ଯିବି ମୁଁ ଏକା, ଏଇଟା ହେଉଛି ରଙ୍ଗମହଲ ନାଟକ। ତ ସେମ୍ ସେଇ ନାଟକ ଅପେରା ତ୍ରିଦେବ ଯେଉଁ ଲୋକନାଥ ଜଳେଶ୍ୱର ବାଲେଶ୍ୱର, ସେଇ ପାର୍ଟିର ମଧ୍ୟ ଏଇ ନାଟକଟି ହେଇଛି। ତ ତାର ବି ଆଜି ମୁଁ ସେଇ ଭିଡ଼ିଓଟି ଅପଲୋଡ଼ କରିବି। ଏଥିରେ ଜଣେ ଲଣ୍ଡା ଭିଲିଆନ ଅଛନ୍ତି, ପୁରା ଭଲ ମାନେ କ୍ୟାରେକ୍ଟର କରୁଛନ୍ତି, ତାଙ୍କର କିଛିଟା ଦୃଶ୍ୟ ରହିବ ଭିଲିଆନର। ତାପରେ ଯେଉଁ ତାଙ୍କର ଯେଉଁ ଅପେରା ତ୍ରିଦେବ ଯିଏ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ନାଟକରେ ଆସିଛି ଏକା ଯିବି ମୁଁ ଏକାରେ, ତ ସେ ହିରୋ ଜଣଙ୍କ ନାଁ ହେଉଛି ଗୌତମ ଭାଇ। ସିଏ ମଧ୍ୟ ବହୁତ ଭଲ ଚରିତ୍ର ମାନେ କରିଛନ୍ତି। ତ ଏଇସବୁ ଭିଡ଼ିଓ ଗୁଡ଼ାକ ଆଜି ମୁଁ ଅପଲୋଡ଼ କରିବି, ଦେଖିବେ। ଫାଷ୍ଟ ରହିବ ଭିଲିଆନ ସିନ୍, ତାପରେ ନାଟକର କିଛି ଇମୋସନାଲ୍ ଟାଇଟଲ୍ ସଙ୍ଗ୍ ରହିବ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟି କେମିତି କ'ଣ ହେଇଛି କ'ଣ ନାହିଁ। ତ ଆଗକୁ ଦେଲେ ପୁଣି ୟା ପରେ ସବୁ ନାଟକ ଭିଡ଼ିଓ ସରିଲା ପରେ କିଛି ମେଲୋଡ଼ି ଗୁଡ଼ା ଅଛି, ତାକୁ ମଧ୍ୟ ଅପଲୋଡ଼ କରିବି। ତାପରେ ବହୁତ ଆକ୍ଚୁଆଲି କହିବାକୁ ଗଲେ ବହୁତ ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ଯେହେତୁ ଡେଲି ମୁଁ କେତେ ଭିଡ଼ିଓ ଅପଲୋଡ଼ କରିବି, ସେମିତି ଟାଇମ୍ ମିଳୁନି ବୋଲି ମୁଁ କରିପାରୁନି। ତ ସବୁ ରିହର୍ସାଲ୍ ଭିଡ଼ିଓ ଗୁଡ଼ା ବି ଅଛି ମୋ ପାଖରେ, ଅପେରା ଅଂଶ୍ରୀ, ରୟାଲ୍ ଚ୍ୟାଲେଞ୍ଜ, ତାରିଣୀ ଗଣନାଟ୍ୟ, ପୁରୁଷୋତ୍ତମପୁର ଅପେରା, ଏମିତି ସବୁ ପାର୍ଟିର ମୋ ପାଖରେ ଭିଡ଼ିଓ ଗୁଡ଼ା ଅଛି। ତ ଯେତେବେଳେ ମୁଁ ଯେମିତି ଟାଇମ୍ ପାଉଛି, ସେଇ ଅନୁସାରେ ମୁଁ ପକାଉଛି। ଆଉ ତ ଆପଣମାନେ ନିହାତି ମାତ୍ରାରେ ଭିଡ଼ିଓଟିକୁ ଦେଖିବେ, କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟରେ ମତାମତ ନିହାତି ଦେବେ। ତ ଭିଡ଼ିଓଟିକୁ ଦେଖନ୍ତୁ ଆଗକୁ କେମିତି କ'ଣ ହେଇଛି କ'ଣ ନାହିଁ।
ସାମ୍ବାଦିକ ଓ କଣ ମୋ ବେପାର ଉପରେ ଶଳା ଆଖି ପକେଇଲୁଣି ବା?
ନାଇଁ ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି।
ଆଜି ମୋର ଟୋକା ଏଇଠି ତା ଥିଲା ଥିଲି କରି ନାଚିବ। ଏ ମାରାଜ।
ଆଜ୍ଞା ଭାଇ।
ଓଏ ଶଳା ସାମ୍ବାଦିକ, କେମିତି ନାଚିବ ବା?
ମାଧୁରୀ।
ମାଧୁରୀ ହାତ ଧରି ଯେମିତି ଗୋବିନ୍ଦ ନାଚିଥିଲା। ପାଦରେ ପାଦ ଛନ୍ଦା, ପାଦ ପୁର ବନ୍ଧା, ମାଧୁରୀ ହାତ ଧରି
ନାଚେ ଗୋବିନ୍ଦ।
ଧନ୍ଦା। अब ଦେଖ ଦେଖ ଦେଖ, ଏ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖୁଛୁ, ଏସବୁ କାହା ପାଇଁ ହେଇଛି ଜାଣିଛୁ ଭାଇ? କେବଳ ସେଇ ପୋଲିସ ମାନଙ୍କ ପାଇଁ।
ଆପଣ ନା ପୋଲିସ ବାଲା ଯଦି ଆମକୁ ସାହାଯ୍ୟ କରିନଥାନ୍ତେ, ଆମେ କଣ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଆଉ ସୋର ଏମିତି କୋଉ ପୋଲିସ ଅଫିସର ମାନେ ନାହାନ୍ତି ଯେ ସେମାନେ ମୋ ଠାରୁ ହଟି ନିଅନ୍ତି ନା।